ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବାତ୍ୟା ୟଶକୁ ନେଇକି ଯାହା ଆଶଙ୍କା ବା ଆକଳନ କରାଯାଉଥିଲା ଶେଷରେ ସେୟା ହିଁ ହେଲା। ଅର୍ଥାତ୍ ପାରାଦୀପରେ ଯାହା କୁହାଯାଉଛି କି ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟ ଦେଇ ଏହା ଅତିକ୍ରମ କରିବ ଏବଂ ପାରାଦୀପରେ ଲ୍ୟାଣ୍ଡଫଲ୍ କରିବା ଯଥେଷ୍ଟ ସମ୍ଭାବନା ରହୁଛି। ତ ମୋଟାମୋଟି ଆମେ କହିପାରିବା କି ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିପାରେ ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଯାହା ଆଶଙ୍କା କରାଯାଉଛି। ଏବଂ ଯାହା ବର୍ତ୍ତମାନର ସ୍ଥିତି ରହୁଛି କି ଏହା 700 କିଲୋମିଟର ଦୂରରେ ବାଲେଶ୍ୱର ପାଖରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହାକୁ ନେଇ ଆଜିର ଆମର ଆଲୋଚନା, ପାରାଦୀପ ନିକଟରେ ମାଡ଼ ହେବ ବାତ୍ୟା ୟଶ। ତେବେ ଅବପାତର ରୂପ ନେଇ ସାରିଛି ଏହା ଲଘୁଚାପ ଏବଂ ଯାହା କୁହାଯାଉଥିଲା କି ବର୍ତ୍ତମାନ କ୍ଷେତ୍ରରେ ଗୋଟେ ଆଶଙ୍କା ରହୁଥିଲା କି କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏବେ ଏହା ଚିତ୍ର ସ୍ପଷ୍ଟ ହୋଇଛି କି ଓଡ଼ିଶାରେ ଏ ଲ୍ୟାଣ୍ଡଫଲ୍ କରିବ ଏବଂ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟ ଦେଇ ଏହା ଅତିକ୍ରମ କରିପାରେ ଏବଂ ଅବପାତର ରୂପ ନେଇ ସାରିଛି ଲଘୁଚାପ। କାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ ଏବଂ ଏହା 700 କିଲୋମିଟର ଦୂରରେ ବାଲେଶ୍ୱର ପାଖରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। 24 ତାରିଖ ସନ୍ଧ୍ୟାରୁ ଯାହା କୁହାଯାଉଛି କି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 25ରୁ ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ ଏବଂ ବିଶେଷ କରି 8 ଜିଲ୍ଲା ଅଧିକ ପ୍ରଭାବିତ ହେବା ସମ୍ଭାବନା ରହୁଛି। ଏବଂ ଯଦି ଆମେ ଦେଖିବା 26 ତାରିଖ ସନ୍ଧ୍ୟାରେ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ 155ରୁ 165 କିଲୋମିଟର ବେଗରେ ପବନ ବହିପାରେ ଏବଂ ଏହାର ପ୍ରଭାବ ପାଖାପାଖି 6 ଘଣ୍ଟା ଧରି ରହିବ ଏବଂ ବେଳେବେଳେ ଏହାର ଝଟକା 185 କିଲୋମିଟର ମଧ୍ୟ ରହିପାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଯାହା କୁହାଯାଉଛି କି ଧୀରେ ଧୀରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ପ୍ରବଳ ବାତ୍ୟାରେ ପରିଣତ ହେବ 25 ତାରିଖରେ ଏବଂ 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବ ଆଉ ଏ ସମୟରେ ପ୍ରଭାବ ଅଧିକ ରହିପାରେ। ତେବେ ୟାକୁ ନେଇ ଯେଉଁ ଆଶଙ୍କା ବା ଆକଳନ କରାଯାଉଥିଲା କି କେଉଁଠି ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସୁନ୍ଦରବନରେ କି କେଉଁଠି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସ୍ପଷ୍ଟ ହୋଇଛି କି ପାରାଦୀପ ନିକଟରେ ମାଡ଼ ହେବ ବାତ୍ୟା ୟଶ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଏନଡିଆରଏଫ ଡିଜି ଅଛନ୍ତି ସତ୍ୟନାରାୟଣ ପ୍ରଧାନ ଅଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ପ୍ରଥମତଃ ସାର୍, ଆଲୋଚନା କରିବା କି ଯାହା ଆଶଙ୍କା କରାଯାଉଥିଲା କି ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି, ଅର୍ଥାତ୍ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କରିବ, ତ ସାର୍ ଏଥିପାଇଁ ଆପଣଙ୍କର ପ୍ରସ୍ତୁତି କ'ଣ ସାର୍ ଦେଖୁଛୁ ଆମେ?
ଯାହା ଏନଡିଆରଏଫ ର ଯାହା ପ୍ରସ୍ତୁତି ସେଇଟା ଅଲମୋଷ୍ଟ ସରିଯାଇଛି।
ଆଜ୍ଞା।
ଆପଣ କହିପାରନ୍ତି ଯେ କାଲି ସନ୍ଧ୍ୟା ସୁଦ୍ଧା ସବୁ ଟିମ୍ ନିଜ ନିଜ ଜାଗା ଧରି ନବ। ପଶ୍ଚିମବଙ୍ଗରେ ଯଦି ପଶ୍ଚିମବଙ୍ଗ କଥା କୁହାଯାଏ, ସେଠି 35ଟା ଟିମ୍ ଦରକାର ଥିଲା। 35ଟା ଟିମ୍ରୁ 25ଟି ଟିମ୍ ଅଲରେଡି ଡିପ୍ଲୟ ହେଇସାରିଲେଣି, ଆଉ 10ଟି ଟିମ୍ ବାହାରୁ ଆମେ ଏୟାରଲିଫ୍ଟ କରିକି ଆଣୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ସେଠି ବି ପହଞ୍ଚୁଛୁ। ଓଡ଼ିଶା 10ଟା ଟିମ୍ ଏବେ ଜଷ୍ଟ ଘଣ୍ଟେ ଦେଢ ଘଣ୍ଟା ତଳେ ମତେ ମେସେଜ ମିଳିଲା ଯେ 10ଟି ଟିମ୍ ଆଉ ଦରକାର। 22ଟା ଟିମ୍ ଆମେ ଆଗରୁ ଦେଇସାରିଥିଲୁ।
ଓକେ।
ଏଇ ଯୋଉ 10ଟି ଟିମ୍, ସେଇଟା ବି ଆମକୁ ଏୟାରଲିଫ୍ଟ କରିବାକୁ ପଡିବ ଅନ୍ୟାନ୍ୟ ଜାଗାରୁ, ଅନ୍ୟାନ୍ୟ ରାଜ୍ୟରୁ। ସେଇଟା ବି ପ୍ରୋସେସ ଆମର ଆରମ୍ଭ କରିଦେଲୁଣି। ମୁଁ ଭାବୁଛି ଆଜି ରାତି ସୁଦ୍ଧା ବା କାଲି ସକାଳ ସୁଦ୍ଧା ନିଶ୍ଚିତ ଭାବରେ ଆମେ ଏଇ ଟିମ୍ 10ଟି ଟିମ୍ ବି ମୁତୟନ କରିଦେଇ ଟୋଟାଲ 32ଟି ଟିମ୍ ଓଡ଼ିଶାରେ ମୁତୟନ ହେଇଯିବ।
ଯେମିତି ସାର୍ ଆପଣ କହୁଥିଲେ କି ପୂର୍ବରୁ 22ଟି ଟିମ୍ ମଧ୍ୟ ନିୟୋଜିତ ହୋଇସାରିଛନ୍ତି, କିନ୍ତୁ ଏବେ ଯାହା ସାର୍ ସ୍ପଷ୍ଟ ହୋଇଛି ଅଧିକ ପ୍ରଭାବିତ 8 ଜିଲ୍ଲା ପାଇଁ ଟିକେ ଆକଳନ କରାଯାଉଛି, ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ଅଧିକ ପ୍ରଭାବ ପଡ଼ିପାରେ ସେଠାରେ। ତ ସେଥିପାଇଁ ସାର୍ ଯେମିତି ଆପଣ କହୁଛନ୍ତି କି ଆଗକୁ 32 ଟିମ୍ ମଧ୍ୟ ନିୟୋଜିତ ହେବା ଯାହା ସମ୍ଭାବନା ରହୁଛି, ତ ସାର୍ କେଉଁ କେଉଁ ଜିଲ୍ଲା ପାଇଁ ଆପଣଙ୍କର ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଏବଂ ସେଠାକୁ ଯିବେ ଏବଂ ସେ ପ୍ରସ୍ତୁତି ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ଅଲରେଡି ଯୋଉ 22ରୁ 18ଟି ଟିମ୍ ନିୟୋଜିତ ହେଇସାରିଲାଣି, ତା ଭିତରେ 7ଟି ହଉଛି ବାଲେଶ୍ୱରରେ ରହିଛନ୍ତି ଆଉ ଭଦ୍ରକରେ 4ଟି।
ଓକେ।
ଏ ହଉଛି ବଡ ବଡ ଡିପ୍ଲୟମେଣ୍ଟ। ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ସାଇକ୍ଲୋନର ଲ୍ୟାଣ୍ଡଫଲ ପ୍ରେଡିକ୍ଟ ହେଇସାରିଲାଣି, ତେଣୁ ମୋଟାମୋଟି ଭାବରେ ମୟୂରଭଞ୍ଜରେ ବି ଆଉ ଟିକେ ବଢେଇ ଦେବାକୁ ପଡିପାରେ, ଆଉ ବାଲେଶ୍ୱରରେ ବି ବଢେଇବାକୁ ପଡିପାରେ, ପାରାଦୀପ ଇଲାକାରେ ବି ବଢେଇବାକୁ ପଡିପାରେ। ଏଇ ସବୁ ପ୍ଲାନିଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିବ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ପ୍ଲାନିଂ କରିବ ଆଉ ଯୋଉ ପ୍ରକାର ନିୟୋଜନ କରିବାକୁ ନିର୍ଦ୍ଧାରିତ କରିବ, ସେ ଅନୁସାରେ ଆମେ ନିୟୋଜିତ ହେଇଯିବୁ।
10ଟି ଟିମ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଇ ପ୍ଲାନ୍ ଅନୁସାରେ ଆମେ ଡିପ୍ଲୟମେଣ୍ଟ କରିଦେବୁ। ତେଣୁ ଆମର ଡିପ୍ଲୟମେଣ୍ଟରେ ଡେରି ନାହିଁ, ଖାଲି ପ୍ଲାନ୍ଟା ମିଳିଲା ପରେ ଆମେ ଡିପ୍ଲୟମେଣ୍ଟ କରିଦେବୁ। ଆଉ ଆମେ ଅପେକ୍ଷା କରୁଛୁ କେବଳ ଟିମ୍ ଏୟାରଲିଫ୍ଟ ହେଲା ପରେ, ଆମେ ସେ ଅନୁସାରେ ଲ୍ୟାଣ୍ଡିଂ କଲା ପରେ, ତାଙ୍କୁ ଆମର ମେଡିକାଲ ଟେଷ୍ଟିଂ ଇତ୍ୟାଦି ହେଲା ପରେ ତାପରେ ତାଙ୍କୁ ନିୟୋଜିତ ଆମେ କରିଦେବୁ। ସେଇଟା ମୁଁ ଯୋଉ ଆପଣଙ୍କୁ କହିଲି ଯେ କାଲି ନିଶ୍ଚିତ ଭାବରେ ଦ୍ୱିପହର ସୁଦ୍ଧା ଆମର ଟିମ୍ ନିଜ ନିଜ ଜାଗା ଧରିନେବେ।
କିନ୍ତୁ ସାର୍, ଯଦି ଆଗକୁ ଆବଶ୍ୟକତା ପଡ଼େ ତ ଅଧିକ ଟିମ୍ ମଧ୍ୟ ସାର୍ ନିୟୋଜିତ ହୋଇପାରନ୍ତି କି? ବା ଏବେ ଯେତିକି ସାର୍ ଟିମ୍ ନିୟୋଜିତ ଅଛନ୍ତି ସାର୍, ସେତିକି ବର୍ତ୍ତମାନ କ୍ଷେତ୍ର ପାଇଁ ବା ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ସେତିକି ପାଇଁ ଯଥେଷ୍ଟ ନା ଆଗକୁ ପୁଣି ଥରେ ଆବଶ୍ୟକତା ପଡ଼ିପାରେ?
ଦେଖନ୍ତୁ, ଏନଡିଆରଏଫ ଯେ କେବଳ ଏଜେନ୍ସି କାମ କରେ ସେଇଟା ନୁହଁ, ଓଡ୍ରାଫ ମଧ୍ୟ ଅଛି, ଫାୟାର ସର୍ଭିସ ମଧ୍ୟ ଅଛି, ଓଡ଼ିଶା ପୋଲିସ ଅଛି, ଓଡ଼ିଶା ହୋମଗାର୍ଡ ଅଛି, ଆଉ ଅନ୍ୟାନ୍ୟ ଟିମ୍ସ ମାନେ ଅଛନ୍ତି। ତେଣୁ ଏଇଟା ନୁହଁ ଯେ ଏନଡିଆରଏଫ କେବଳ ସବୁ ହ୍ୟାଣ୍ଡେଲ କରିବ। ତେଣୁ ଏଇଟା ଗୋଟେ ଟିମ୍ ୱାର୍କ। ଆମର ଓଡ଼ିଶାରେ ଟିମ୍ ୱାର୍କ ବହୁତ ଭଲ ଭାବରେ ହେଇପାରେ। ତେଣୁ ଆମେ ନିଶ୍ଚିତ ଭାବରେ ମିଶିକିରି ଏଇଟା କାମ କରିବୁ। ଯଦି ଦରକାର ପଡିଲା ଆଉ ଏକ୍ସଟ୍ରା ଟିମ୍, ସେଇଟା ବି ଆମେ ନିଶ୍ଚୟ କନସିଡର କରିବୁ। ନିହାତି ଭାବରେ ଆମର ଏଙ୍ଗେଜମେଣ୍ଟ ଟିକେ ଅଧିକା ବର୍ତ୍ତମାନ, କାହିଁକିନା ସାଉଥରେ ଏବେ ବି ସାଉଥରେ ଏଙ୍ଗେଜମେଣ୍ଟ ଚାଲିଛି।
ଆଜ୍ଞା ଆଜ୍ଞା
ତେଣୁ ୱେଷ୍ଟର୍ଣ୍ଣ କୋଷ୍ଟରେ ବି ଆମେ ଏଙ୍ଗେଜ ହେଇକିରି ଅଛୁ। ତେଣୁ ତଥାପି ମୁଁ ଏଇଟା କହିବିନି ଯେ ଆମର ଦରକାର ପଡିଲେ ଓଡ଼ିଶାରେ ହଉ, ବଙ୍ଗାଳରେ ହଉ, ଯଦି ଦରକାର ପଡିଲା ଏକ୍ସଟ୍ରା ଟିମ୍ ନ ଦିଆଯିବ, ଏଇଟା ମୁଁ କହୁନି। ନିଶ୍ଚିତ ଭାବରେ ଆମେ କନସିଡର କରିବୁ।
ସାର୍, ପୂର୍ବରୁ ମଧ୍ୟ ଆମେ ଏମିତି ଅନେକ ବାତ୍ୟା ଦେଖିଛୁ। ସେ ଅମ୍ଫାନ କଥା କୁହନ୍ତୁ, ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଫନି କଥା କୁହନ୍ତୁ, ଏ ସମୟରେ ଆପଣଙ୍କ ଟିମ୍ ମଧ୍ୟ ସାର୍ ନିୟୋଜିତ ହେଇଥିଲେ ଏବଂ ଭଲ କାମ ବି କରିଛନ୍ତି, ପ୍ରଶଂସା ବି ସାର୍ ସାଉଁଟିଛନ୍ତି। ତ ଏଭଳି କ୍ଷେତ୍ରରେ ସାର୍ ଏଇଟା ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ କି? କାରଣ ତୋତରେ ପ୍ରଭାବ ମଧ୍ୟ ଆମେ ବର୍ତ୍ତମାନ ଦେଖୁଛେ, ଗୁଜୁରାଟରେ ମଧ୍ୟ ଏହାର ପ୍ରଭାବ ଏବେ ବି ରହିଛି ଏବଂ ଆପଣଙ୍କ ଟିମ୍ ମଧ୍ୟ କାମ କରୁଛି। ତ ସେ ସମୟରେ ଆଉ ଏକ ବାତ୍ୟା ଆସିବା, ୟଶ ଏବଂ ତାର ସାମ୍ନା କରିବା, ଲୋକଙ୍କୁ ସାହାଯ୍ୟ କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କିନ୍ତୁ ଚ୍ୟାଲେଞ୍ଜ ତାକୁ ଆମେ ହ୍ୟାଣ୍ଡେଲ କରିବା ପାଇଁ ଆମର ଫର୍ମେସନ ହେଇଛି NDRF is to accept challenges. ଆମେ ଚ୍ୟାଲେଞ୍ଜଟାକୁ ଆମେ ଆଲିଙ୍ଗନ କରୁ, ଆକ୍ସେପ୍ଟ କରୁ, ଚ୍ୟାଲେଞ୍ଜରେ ରହିକିରି କାମ କରୁ। ଏଇଟା ଆମର ପ୍ରିନ୍ସିପଲ, ଆମର ସିଦ୍ଧାନ୍ତ। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କିନ୍ତୁ ରହିଛି। ଚ୍ୟାଲେଞ୍ଜର ଗୋଟେ ଯୋଉ ଚ୍ୟାଲେଞ୍ଜର ସେପ୍ଟା, ସେଇଟା ନିଶ୍ଚିତ ଭାବରେ ଅଲଗା। ବର୍ତ୍ତମାନ ଏଇ 2 ବର୍ଷ ହେଲା ଯେହେତୁ କୋଭିଡ ଅଛି, ଚ୍ୟାଲେଞ୍ଜର ସେପ୍ ଆଣ୍ଡ ସାଇଜ ଅଲଗା, ଚ୍ୟାଲେଞ୍ଜର ମାରାତ୍ମକତା ଅଲଗା। ସେଇଟା ନିଶ୍ଚିତ ଭାବରେ ମୁଁ ମାନିବି। ଆଉ ସେ ଅନୁସାରେ ଆମେ ପ୍ରସ୍ତୁତିକରଣ ତୟାରୀ ଆମେ କରିଛୁ, ମେଡିକାଲ ଟିମ୍ସ ବି ତୟାରୀ କରିଛୁ, ସବୁ ପ୍ରକାର ସରଞ୍ଜାମ ଆମେ ଏକା ଜାଗାରେ କରିଛୁ। ଆଉ ଯୋଉ ଆପାରେଲ ଯୋଉଟା ସବୁ ପିନ୍ଧିବା କଥା, ଯୋଉ ସାନିଟେସନ ପ୍ରୋଟୋକଲ ଅବଜର୍ଭ କରିବା କଥା, ଯୋଉ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା, ଯୋଉ ହେଡ ଗିୟର, ଗୋଟେ ଅଲଗା ପ୍ରକାର ହେଡ ଗିୟର ଆମେ ତିଆରି କରୁଛୁ, ଆଉ ସମସ୍ତଙ୍କୁ ଡବଲ ଡୋଜ ଭ୍ୟାକ୍ସିନ ମଧ୍ୟ ଦେଇଛୁ। ତେଣୁ ସେଭଳି ଯୋଉ ରେଡିନେସଟା ରହିବା କଥା, ଡିଜାଷ୍ଟର ରେଡିନେସଟା ରହିବା କଥା, ସେଇଟା ଆମେ ନିଶ୍ଚିତ ଭାବରେ ଆମେ ଏନସିଓର କରିଛୁ। ତଥାପି ଯଦି ଇନଫେକ୍ସନ ହବ, ସେଇଟା ତ କହିବା ଟିକେ ସହଜ ନୁହଁ ଯେ ଇନଫେକ୍ସନ ନହବ। କିନ୍ତୁ ବର୍ତ୍ତମାନ ସିଜନ ଜଷ୍ଟ ଆରମ୍ଭ ହେଲା। ସିଜନର ବର୍ତ୍ତମାନ ଡିସେମ୍ବର ଯାଏଁ ସିଜନ ଚାଲିବ। ସାଇକ୍ଲୋନ ପରେ ସାଇକ୍ଲୋନ ହବ, ଫ୍ଲଡ୍ସ ହବ, ଇତ୍ୟାଦି ହବ। ତେଣୁ ଆମେ ଏଇ ଲଙ୍ଗ ଟର୍ମ ପାଇଁ ପ୍ରିପାରେସନ କରି ଆସିଛୁ। ତେଣୁ ମୋର ନିଶ୍ଚିତ ଭାବରେ ବିଶ୍ୱାସ ଯେ ଆମେ ସଫଳ ହବୁ ସିଜନଟାକୁ ହ୍ୟାଣ୍ଡେଲ କରିବା ପାଇଁ। ଯେତିକ ସାଇକ୍ଲୋନ ହଉ ବା ଫ୍ଲଡ୍ସ ହଉ, ଆମେ ହ୍ୟାଣ୍ଡେଲ କରିବୁ।
ଆଜ୍ଞା, ଯେମିତି ସାର୍ ଅମ୍ଫାନ ସମୟରେ ମଧ୍ୟ ଆମେ ଦେଖିଥିଲୁ, ସେ ସମୟ ମଧ୍ୟ ସାର୍ କରୋନାର ସମୟ ଥିଲା। ସେ ସମୟରେ ଆମେ ଦେଖିଛୁ ଅନେକ କର୍ମୀ ମଧ୍ୟ ଆପଣଙ୍କର ସେ ସମୟରେ କୋଭିଡରେ ବି ଆକ୍ରାନ୍ତ ହୋଇଥିଲେ। ତ ପୁଣି ଥରେ ସାର୍ କରୋନାର ସେ ସମୟ ଆଉ ଏହି ସମୟରେ ଆସୁଛି ଏହି ବାତ୍ୟା, ତ ୟା ଭିତରେ ସାର୍ କୋଭିଡର ଯେଉଁ ସବୁ ଗାଇଡଲାଇନ ରହିଛି ତାକୁ ମାନିକରି ଲୋକଙ୍କ ପାଇଁ କାମ କରିବା ଟିକେ ବୋଧେ କଷ୍ଟକର ହୋଇପାରେ।
ନିଶ୍ଚିତ ଭାବରେ କଷ୍ଟ, କିନ୍ତୁ ସେ କଷ୍ଟ ପାଇଁ ଆମେ ପ୍ରସ୍ତୁତ। ସେଇ କଷ୍ଟ ପାଇଁ ଆମେ ନିଶ୍ଚିତ ଭାବରେ ରେଡି, କାହିଁକିନା ଆମେ ଜାଣିଛୁ ଯେ ଏଇ କଷ୍ଟ ଭିତରେ କାମ କରିବାକୁ ପଡିବ, ଏଇ ଚ୍ୟାଲେଞ୍ଜ ଭିତରେ କାମ କରିବାକୁ ପଡିବ। ଏଇଟା ଗୋଟେ ଅପସନ ନୁହଁ। ମୁଁ ଗୋଟେ ଧର ମୁଁ ଗୋଟେ ଏନଡିଆରଏଫ କର୍ମୀ, ମୁଁ ଗୋଟେ ବଢି ବା ସାଇକ୍ଲୋନ ଆଫେକ୍ଟେଡ ଗାଁ ଭିତରକୁ ଯାଉଛି, ଆଉ ଯଦି ମତେ ଗାଁ ବାହାରେ କିଏ ଜଣେ କହିଦେଲା ଯେ ଗାଁରେ ସମସ୍ତଙ୍କର କୋଭିଡ ହେଇଛି, ମୋ ପାଖରେ ଏଇଟା ଚଏସ୍ ନାହିଁ ଯେ ମୁଁ କହିବି ନାହିଁ, ମୁଁ ଗାଁ ଭିତରକୁ ଯିବିନି। ଏଇ ଚଏସ୍ ଆମର ନାହିଁ। ଏଇ ଚଏସଟାକୁ ଆମେ ଏକ୍ସରସାଇଜ କରିବାକୁ ଚାହୁଁନୁ, ଏ ବିଷୟରେ ଚିନ୍ତା ମଧ୍ୟ କରିବାକୁ ଚାହୁଁନୁ। ଆମେ ରେସ୍କ୍ୟୁଅର, ଆମେ ରେସ୍କ୍ୟୁ କରିବୁ। ସେ କୋଭିଡ ପେସେଣ୍ଟ ହଉ, କୋଭିଡ ପେସେଣ୍ଟ ନ ହଉ, ହ୍ୟାଣ୍ଡିକ୍ୟାପ ପିଲାଟିଏ ହଉ, ବୁଢୀଟିଏ ହଉ, ଯବାନ ହଉ, ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିବୁ, ନିସ୍ୱାର୍ଥ ଭାବରେ ରେସ୍କ୍ୟୁ କରିବୁ। ଏଇ କାମରେ ଆମେ ଲାଗି ପଡିଛୁ।
ଏ କାମରେ ଏଇଟା ହଉଛି ଦେଶ ପାଇଁ ଆମେ କାମ କରୁଛୁ, ଆଉ ଏଇଟାକୁ ଆମେ କୋଉ ଭାବରେ ବି କମ୍ପ୍ରମାଇଜ କରିବୁ ନାହିଁ।
ଆଜ୍ଞା ସାର୍, ପୂର୍ବରୁ ସମୟ ଟିକେ ଅଲଗା ଥିଲା, କାରଣ ସେ ସମୟରେ ମହାମାରୀର କୌଣସି ଡର ନଥିଲା। ଗୋଟେ ପଟେ ମହାମାରୀର ସମୟ, ଅନ୍ୟପଟେ ବାତ୍ୟା ଆସିବା। ତ ଏ ସମୟରେ ସାର୍, ପୂର୍ବରୁ ଯେଉଁ ପ୍ରସ୍ତୁତି ଆପଣ କରୁଥିଲେ, ପୂର୍ବରୁ ଯେଉଁ ସବୁ ବାତ୍ୟା ଯାଇସାରିଛି, ସେ ସମୟରେ ଆପଣଙ୍କର ପ୍ରସ୍ତୁତି ଯେମିତି ଥିଲା, ଏବେ ତାଠାରୁ ଆଉ ଟିକେ ଅଧିକା ରହିବ କି?
ନିଶ୍ଚିତ ଭାବରେ ଅଧିକା ରହିବ, କିନ୍ତୁ ମୁଁ ଏଇଟା କହି ଆସୁଛି, ଏ ବର୍ଷ ମୁଁ କହି ଆସୁଛି ଯେ ଯୋଉ ପୂର୍ବ ବର୍ଷ ଯୋଉ ଆମର ଏକ୍ସପିରିଏନ୍ସ ହେଲା, ଅମ୍ଫନ ହଉ, ନିସର୍ଗ ହଉ, ନିଭାର ସାଇକ୍ଲୋନ ହଉ, ବୁରେଭି ସାଇକ୍ଲୋନ ହଉ, ଏ ସବୁ କୋଭିଡ ସମୟରେ ହେଲା ଏକ୍ସପିରିଏନ୍ସ, କୋଭିଡ ସମୟର ଅଭିଜ୍ଞତା। ତେଣୁ ସେଇ ସମୟ ଭ୍ୟାକ୍ସିନ ତିଆରି ହେଇନଥିଲା। ସେଇ ସମୟର ଅଭିଜ୍ଞତା ଆମକୁ ବର୍ତ୍ତମାନ ବହୁତ କାର୍ଯ୍ୟ କରିବ। ଆଉ ସେଇ ଅଭିଜ୍ଞତାଟାକୁ ନେଇକିରି ଆଉ ଭ୍ୟାକ୍ସିନେଟେଡ ହେଇକିରି ଆମେ ଏଇ କାମଟାକୁ କରୁଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ, ବହୁତ ବଡ ଚ୍ୟାଲେଞ୍ଜ, ବହୁତ ବଡ ଗୋଟେ ଚୁନୌତି ଭଳିଆ ଆମେ କହୁଛୁ। କିନ୍ତୁ ଆମେ ମାନୁଛୁ ଯେ ଆମେ ଏଥିପାଇଁ ରେଡି ବି ଅଛୁ, ପ୍ରସ୍ତୁତ ମଧ୍ୟ ଅଛୁ, ଆଉ ସବୁ ପ୍ରକାର ଯୋଉ ଆରେଞ୍ଜମେଣ୍ଟ କରିବା କଥା ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ତେଣୁ ଲୋକଙ୍କୁ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି, ଦେଶବାସୀଙ୍କ ପାଇଁ ମୋର ସନ୍ଦେଶ ଯେ ଏନଡିଆରଏଫ କୌଣସି ମାତ୍ରାରେ ବି କାମର ଯୋଉ କମିଟମେଣ୍ଟଟାକୁ କମେଇବ ନାହିଁ, ଆଉ ଯୋଉ ପ୍ରକାର ସେବା କରି ଆସିଛି ତାଠୁ ଅଧିକା ସେବା ମଧ୍ୟ କରିବ। ରିସ୍କ ଯାହା ଅଛି ସେ ରିସ୍କଟାକୁ ଆକ୍ସେପ୍ଟ କରୁଛି।
ବହୁତ ସୁନ୍ଦର ବାର୍ତ୍ତା ସାର୍ ଆପଣ ଦେଲେ କି ଯାହା ରିସ୍କ ଅଛି ତାକୁ ଆପଣ ସବୁବେଳେ ଆପଣାଇଛନ୍ତି, ଆପଣଙ୍କ ଟିମ୍ ମଧ୍ୟ ଆପଣେଇଛି ଏବଂ ଟିମ୍ ୱାର୍କ ସବୁବେଳେ କାମ ଦେଇଛି। କିନ୍ତୁ ସାର୍, ଶେଷ ରିଆକ୍ସନ୍ ମୁଁ ନେବାକୁ ଚାହୁଁଛି, ଯେଉଁ ବାତ୍ୟା ୟଶକୁ ନେଇକି ଯେଉଁ ଆଶଙ୍କା ବା ଆକଳନ କରାଯାଉଥିଲା, ଶେଷରେ ଏହା ସ୍ପଷ୍ଟ ହୋଇଛି କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି, ଶେଷ ମତାମତ ନେବାକୁ ଚାହିଁବି, ଆଗକୁ କ'ଣ ଆଶା କରୁଛନ୍ତି, କେମିତି ଏହା ସୁରୁଖୁରୁରେ କେମିତି ଏହା ଟଳିଯିବ ଏବଂ ବାତ୍ୟାର ସାମ୍ନା ସମସ୍ତେ କରିପାରିବେ ଏବଂ ଜିରୋ କାଜୁଆଲିଟି ଉପରେ ରାଜ୍ୟ ସରକାର ସବୁବେଳେ ଫୋକସ୍ ରଖି ଆସିଛନ୍ତି, ଏନେ ଆପଣଙ୍କ ସାର୍ ମତାମତ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି।
ମୁଁ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ କହିବି ଯେ ଓଡ଼ିଶା ଗୋଟେ ରାଜ୍ୟ ଯୋଉଟା ନିଜ ଅଭିଜ୍ଞତାକୁ ବହୁତ ଭଲ ଭାବରେ ୟୁଟିଲାଇଜ କରି ନିଜକୁ ପ୍ରସ୍ତୁତ କରେ, ଆଉ ଏ ବର୍ଷ ବି ପ୍ରସ୍ତୁତ କରିବ, ଏଇ ସାଇକ୍ଲୋନରେ ବି ପ୍ରସ୍ତୁତ କରିବ ନିଜକୁ, ଏଇଟା ମୁଁ ଆଶା କରେ। ପଶ୍ଚିମବଙ୍ଗ ବି ନିଜକୁ ପ୍ରସ୍ତୁତ କରିବ, ଏଇଟା ଆଶା କରେ। ଆଉ ପ୍ରସ୍ତୁତି ରେଡି ରହିବାର ଗୋଟେ ସିଦ୍ଧାନ୍ତ ହେଲା ଯେ ଜୀବନକୁ କ୍ଷତି ନ ହଉ, ଯୋଉଟା ଜିରୋ କ୍ୟାଜୁଆଲିଟି ଆପ୍ରୋଚ ନେଇକରି ଓଡ଼ିଶା ସରକାର ଚାଲେ, ସେ ଜିରୋ କ୍ୟାଜୁଆଲିଟି ଆପ୍ରୋଚ ଉପରେ ମଧ୍ୟ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ବି ବଡ ଗୁରୁତ୍ୱ ଦେଇଛନ୍ତି। କାଲି ଏନସିଏମସି ରେ କ୍ୟାବିନେଟ ସଚିବ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଜିରୋ କ୍ୟାଜୁଆଲିଟି ଉପରେ ହିଁ କାମ କରିବା ଦରକାର। ପ୍ରପର୍ଟି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ତ ହବ, କାହିଁକିନା ଏତେ ନେଚରକୁ ଆମେ କଣ୍ଟ୍ରୋଲ କରିପାରିବାନି, ପବନ ବେଗକୁ କଣ୍ଟ୍ରୋଲ କରିପାରିବାନି, କିନ୍ତୁ ଲୋକ ହତାହତ ନ ହୁଅନ୍ତୁ, ଏଇଟାକୁ ନିଶ୍ଚୟ ଏନସିଓର କରିବା କଥା। ମୋର ବହୁତ ଆଶା ଏବଂ ବିଶ୍ୱାସ ଯେ ଯୋଉ ପ୍ରକାର ପ୍ରସ୍ତୁତିକରଣ ହେଇଛି, ଯୋଉ ପ୍ରକାର ଟିମ୍ ମୁତୟନ ହେଇଛି, ଯୋଉ ପ୍ରକାର ନିଯୋଗ ହେଇଛି ଟିମ୍ ଗୁଡାକ, ଇଭାକୁଏସନ ଯୋଉ ପ୍ରକାର ଆରମ୍ଭ ହେଇଗଲାଣି, ଆଉ ଆୱାରନେସ ଡ୍ରାଇଭ ଯୋଉ ପ୍ରକାର ଚାଲିଛି, ଏଇ ଆରି ବଳରେ ଆମେ ମ୍ୟାକ୍ସିମମ୍ ଲାଇଫ ଆମେ ବଞ୍ଚେଇ ଦେଇପାରିବା ଆଉ ମିନିମମ୍ ଡ୍ୟାମେଜ ହବ ଟୁ ଲାଇଫ ଆଣ୍ଡ ପ୍ରପର୍ଟି, ଏଇଟା ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପ୍ରଧାନ ଏନଡିଆରଏଫ ଡିଜି ଥିଲେ ଆମ ସହିତ, ଅଧିକ ଆଲୋଚନା ମଧ୍ୟ କରୁଥିଲେ କି ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଯେଉଁ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ଆଶଙ୍କା ରହୁଛି, ସେଥିପାଇଁ ଟିମ୍ ଏକଦମ ପ୍ରସ୍ତୁତ ରହିଛି। ଏବଂ ଆପଣମାନେ ଜାଣିଥିବେ କି ରାଜ୍ୟ ସରକାର ମଧ୍ୟ ଏହାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଘନ ଘନ ବୈଠକ ଅଧିକାରୀମାନଙ୍କ ସହିତ ମଧ୍ୟ କରୁଛନ୍ତି। ଯଦି ଆପଣ ଆଜିର ମଧ୍ୟ ଚିତ୍ର ଦେଖିବେ, ବାଲେଶ୍ୱର ବି ଗସ୍ତ କରିଥିଲେ ଏସ୍ଆରସି ପ୍ରଦୀପ ଜେନା, ସେଠାରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟିମ୍ ସହିତ ବି ଆଲୋଚନା କରିଛନ୍ତି। ଗୋଟେ ଟିମ୍ ୱାର୍କ ଏଠି କାମ କରୁଛି। ଆଉ ସେତେବେଳେ ଯେତେବେଳେ ବର୍ତ୍ତମାନ କ୍ଷେତ୍ରରେ ଇଏ ସ୍ପଷ୍ଟ ହୋଇସାରିଛି କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ ବାତ୍ୟା ୟଶ। ଏବଂ ବଡ଼ କଥା ହେଉଛି ଅବପାତର ରୂପ ନେଇସାରିଛି ଲଘୁଚାପ ଏବଂ କାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ। ବର୍ତ୍ତମାନର ଯଦି ଆମେ ସ୍ଥିତି ଦେଖିବା, ତାହେଲେ ଏବେ ଏହା 700 କିଲୋମିଟର ଦୂରରେ ବାଲେଶ୍ୱର ପାଖରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। 24 ତାରିଖ ସନ୍ଧ୍ୟାରୁ ଏହା 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ 25ରୁ ପବନର ବେଗ ବଢ଼ିବା ସହ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବା ଯାହା ଆଶଙ୍କା କରାଯାଉଛି। ବିଶେଷ କରି 8 ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି ଏବଂ 26 ତାରିଖ ସନ୍ଧ୍ୟାରେ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଏବଂ ବଡ଼ କଥା ହେଉଛି ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ସବୁଠାରୁ ଅଧିକା ରହିବ, ଅର୍ଥାତ୍ 155ରୁ 165 କିଲୋମିଟର ବେଗରେ ପବନ ବହିପାରେ ଏବଂ ବେଳେବେଳେ ଏହାର ଝଟକା 185 କିଲୋମିଟର ବି ରହିପାରେ। ବଡ଼ କଥା ହେଉଛି, ଧୀରେ ଧୀରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ପ୍ରବଳ ବାତ୍ୟାରେ ପରିଣତ ହେବ 25 ତାରିଖରେ ଯାହା କୁହାଯାଉଛି, ଏବଂ 26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଅଧିକ ପ୍ରଭାବିତ ଯାହା କୁହାଯାଉଛି 8ଟି ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି। ବର୍ତ୍ତମାନ ଯାହା ଆକଳନ କରାଯାଇଛି, ଯାହା ସ୍ପଷ୍ଟ ହୋଇଛି କି ଏହା ପାରାଦୀପ ନିକଟରେ ହିଁ ମାଡ଼ ହେବ ଏବଂ ଯାହା କୁହାଯାଉଛି କି ପାରାଦୀପ ସାଗର ଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କରିପାରେ। ଏହି ସମୟରେ ଯାହା ପବନର ବେଗ କୁହାଯାଉଛି କି 155ରୁ 165 କିଲୋମିଟର ରହିପାରେ, ବେଳେବେଳେ ଏହାର ଝଟକା 185 କିଲୋମିଟର ମଧ୍ୟ ରହିପାରେ। ତ ଏଥିପାଇଁ ମଧ୍ୟ ଆପଣମାନେ ଜାଣିଛନ୍ତି କି ପୂର୍ବରୁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ସରିଛି, ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତି ବର୍ତ୍ତମାନ ସରିଛି, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସମସ୍ତ ସହିତ ଘନ ଘନ ବୈଠକ ମଧ୍ୟ କରାଯାଉଛି। ଆଜି ମଧ୍ୟ ଏସ୍ଆରସି ପ୍ରଦୀପ ଜେନା ମଧ୍ୟ ବାଲେଶ୍ୱର ଗସ୍ତ କରିଥିଲେ, ସେଠାରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ବଡ଼ କଥା ହେଉଛି ଜିରୋ କାଜୁଆଲିଟି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସବୁବେଳେ ଆମେ ଦେଖି ଆସି ଯେତେବେଳେ ଯେକୌଣସି ବାତ୍ୟା ବି ଆସିଛି, ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେ ସବୁବେଳେ ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ରହିଛନ୍ତି ଏବଂ ଜିରୋ କାଜୁଆଲିଟି ଉପରେ ସବୁବେଳେ ଫୋକସ୍ ରଖାଯାଇଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏ କଥା ଯେତେବେଳେ ସ୍ପଷ୍ଟ ହୋଇଯାଇଛି କି ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, ତେବେ ୟାକୁ ନେଇକି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଲଘୁଚାପ କ୍ଷେତ୍ରଟି ଆଜି ଗୋଟିଏ ଅବପାତରେ ପରିଣତ ହୋଇଛି, ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରବଳ ବାତ୍ୟା ଏବଂ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ 25 ତାରିଖ ସନ୍ଧ୍ୟା ସୁଦ୍ଧା ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଅତିକ୍ରମ କରିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ପ୍ରଭାବରେ 25 ତାରିଖ ସନ୍ଧ୍ୟା ପାଖରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇପାରେ। ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କିନ୍ତୁ 26 ତାରିଖରେ ଉତ୍ତର ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି, ଜଗତସିଂହପୁର ପାଖରୁ ଆରମ୍ଭ କରିକି ଉତ୍ତରକୁ ଯେତେ ଜିଲ୍ଲା ରହିଛି, ସବୁ ଜିଲ୍ଲାରେ ପ୍ରାୟ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହେଇପାରେ। ସବୁଠୁ ଅଧିକ ବର୍ଷା 26 ତାରିଖରେ ହେବ ବୋଲି ଆମେ ଅନୁମାନ କରୁଛୁ ଏବଂ 27 ତାରିଖ ବେଳକୁ ବର୍ଷାର ପରିମାଣ କମିଯିବ। କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ heavy to very heavy rainfall ହେଇପାରେ 27 ତାରିଖରେ। ଏହା ସହିତ ଯେଉଁ ପବନ 24 ତାରିଖ ସନ୍ଧ୍ୟା ପାଖରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଉପକୂଳ ଓଡ଼ିଶା ଆଖପାଖ ଅଞ୍ଚଳରେ ସମୁଦ୍ରରେ ହେଇପାରେ। ଏହା ଧୀରେ ଧୀରେ ବଢ଼ିବ। ଉତ୍ତର ଓଡ଼ିଶା ଉପକୂଳରେ ବେଶୀ ପରିମାଣରେ ପବନ ବଢ଼ିବ। ଦକ୍ଷିଣ ଓଡ଼ିଶା ଉପକୂଳରେ ଅତି ବେଶୀରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହେଇପାରେ। କିନ୍ତୁ ଉତ୍ତର ଓଡ଼ିଶାରେ ପବନ ଅଧିକରୁ ଅଧିକ ହେବ ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ତେବେ ଆପଣ ଶୁଣିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା କି ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି। ଯଦି ଆମେ ଦେଖିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେଉଁଝର, କଟକ, ଖୋର୍ଦ୍ଧା ଏସବୁ ଅଞ୍ଚଳ ବା ଏସବୁ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହୁଛି। ଆଉ ଯେତେବେଳେ ଏହାର ପ୍ରସ୍ତୁତି ମଧ୍ୟ ସରିଛି, ଏସ୍ଆରସି ପ୍ରଦୀପ ଜେନା ମଧ୍ୟ ଯେମିତି ମୁଁ କିଛି ସମୟ ପୂର୍ବରୁ ବି କହୁଥିଲି ଆଜି ବାଲେଶ୍ୱର ଗସ୍ତ କରିଥିଲେ, କ'ଣ ସେ କହୁଛନ୍ତି ଆସନ୍ତୁ ଶୁଣିବା।
ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ଲ୍ୟାଣ୍ଡଫଲ୍ ଭେଲୋସିଟି ଉପରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍, ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ ତଥ୍ୟ ମିଳିଯିବ। ତେବେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା ନକରି ୱାର୍ଷ୍ଟ ପସିବୁଲ୍ ସିଚୁଏସନ୍ କ'ଣ ହେଇପାରେ ତାରି ବେସିସ୍ରେ ଆମକୁ ଆମେ ପ୍ରିପେୟାର୍ଡ଼ନେସ୍ କରୁଛୁ। ଏଇଆ ଭାବିକି ଆମେ କରୁଛୁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ଆଉ ଥରେ ପୁଣି ଫେରିକି ପଳାଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରିଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ୍ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tahsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାର୍ଡ଼ନେସ୍ ଅଛି, ସେ ପ୍ରିପେୟାର୍ଡ଼ନେସ୍ରେ we can minimize the adverse impact. ଆମେ ତ କହିପାରିବା ନାହିଁ ବାତ୍ୟା ହେଲେ ଆଡ଼ଭର୍ସ ଇମ୍ପାକ୍ଟ ହେବ ନାହିଁ, ଆମେ ଚେଷ୍ଟା କରିବା ମିନିମାଇଜ୍ କରିବା ପାଇଁ। ବର୍ତ୍ତମାନ ଆମେ ଓଡ଼ିଶାକୁ one circle, intra circle portability ସେମାନେ ରାଜି ହେଇଛନ୍ତି। ତେଣୁ ଏୟାରଟେଲ୍, BSNL ବା ଭୋଡ଼ାଫୋନ୍ ବା ଜିଓ ଟାୱାର ମାଧ୍ୟମରେ ମଧ୍ୟ କଥା ହେଇପାରିବେ। ତେଣୁ ସେଇ ପ୍ରୋବ୍ଲେମଟା କୌଣସି ପର୍ଟିକୁଲାର ଆଉ ଇଏ ରହିବ ନାହିଁ। All will work as a unified portal. ଆପଣମାନଙ୍କ ଜରିଆରେ ମୋର ଦୁଇ ତିନିଟା ନିବେଦନ କରିବାର ଅଛି ଜନସାଧାରଣଙ୍କୁ। ଗୋଟିଏ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ବାତ୍ୟା ଆସିଲେ ବି ଆମେ ଯେତେ ମାଇକ୍ ଆନାଉନ୍ସ କଲେ, ଲୋକଙ୍କୁ କହିଲେ ବି ଲୋକ ସହଜେ ଟିକେ ଘରୁ ବାହାରନ୍ତି ନାହିଁ।
ତେବେ ଏସ୍ଆରସି ପ୍ରଦୀପ ଜେନାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ କି ଇଭାକୁଏସନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ଏବଂ ଏହାର ମଧ୍ୟ ସମୀକ୍ଷା କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ତେବେ ବଡ଼ କଥା ହେଉଛି, ବାତ୍ୟା ଆସିଲେ ସବୁବେଳେ ଆମେ ଦେଖୁଛେ କି ବିଦ୍ୟୁତ ପ୍ରଭାବିତ ହୋଇଥାଏ, ଅର୍ଥାତ୍ ବିଦ୍ୟୁତ ବିଭାଗ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥାଏ। ଯଦି ଆମେ ଦେଖିବା, ଏହାର ମଧ୍ୟ ସମୀକ୍ଷା କରିଛନ୍ତି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସମସ୍ତ କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ, କୋଭିଡ ହସ୍ପିଟାଲ, ଡାକ୍ତରଖାନାକୁ କେଉଁଭଳି ଭାବରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ କଟିଲେ ଷ୍ଟାଣ୍ଡ ବାଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବଡ଼ କଥା ହେଉଛି ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କର ଛୁଟିକୁ ଏ ସମୟରେ ବାତିଲ କରିଦିଆଯାଇଛି। ଏହାକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ୟଶ ତୁଫାନ ଆସିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବ, ତୁଫାନ ସମୟରେ କ'ଣ ପଦକ୍ଷେପ ନିଆଯିବ ଯାହାଦ୍ୱାରା zero casualty due to electrical accident ସେଇଟା ହେବ, ଏବଂ ତୁଫାନ ଗଲା ପରେ କିଭଳି ମିଟିଗେଟ୍ କରାଯିବ, କିଭଳି ବହୁତ ଶୀଘ୍ର ପାୱାର ରେଷ୍ଟୋର କରାଯିବ, ସେଇଥିପାଇଁ ପଦକ୍ଷେପ ନିଆଯାଉଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏଥର NDRF, SDRF ଭଳି ଆମେ ଏନର୍ଜି ବିଭାଗର ବି ଗୋଟେ ବି ରୋଡ଼ କ୍ଲିୟରେନ୍ସ ଆଉ ଟ୍ରି କଟିଂ ସେମିତିଆ ଗୋଟେ ଟିମ୍ କରିଛୁ, ଯେଉଁଠି ମେକାନିକାଲ ଇକ୍ୱିପମେଣ୍ଟ କୋଭିଡ଼ ସମୟ ସେଥିପାଇଁ ବ୍ୟବହାର କରାଯିବ, ସେଥିପାଇଁ ଆଗରୁ ସେଇ ଇକ୍ୱିପମେଣ୍ଟ ଗୁଡ଼ାକୁ ପୋଜିସନ୍ କରିଦିଆହେଇଛି। ପ୍ରତ୍ୟେକ କୋଭିଡ଼ କେୟାର ସେଣ୍ଟରକୁ ନିରବଚ୍ଛିନ୍ନ କେମିତି ପହଞ୍ଚିବ, ଷ୍ଟାଣ୍ଡ ବାଇ ଜିନିଷ, DG set, stand by to stand by arrangement କରାଯାଇଛି। ତା ସହିତ ଅକ୍ସିଜେନ୍ ଜେନେରେଟର୍ସ ଯେଉଁମାନେ ଅଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟସ୍, ସେମାନଙ୍କ ପାଖକୁ କେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପହଞ୍ଚି ପାରିବ ସେଥିପାଇଁ ପ୍ରୟାସ କରାଯାଇଛି। ଆଉ ମେଡ଼ିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଅଲ୍ଟରନେଟ୍ ସୋର୍ସ କେମିତି ପହଞ୍ଚି ପାରିବ ସେଇଥିପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯାଉଛି।
ତେବେ ବିଦ୍ୟୁତ କଟିଲେ ମଧ୍ୟ ଷ୍ଟାଣ୍ଡ ବାଇ ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ବାତ୍ୟା ସମୟରେ ଆମେ ଦେଖୁଛେ କି ଅଧିକ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ସବୁ ସରିଛି। ଏବଂ ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏ ସମୟରେ ସେମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଅଧିକ ବର୍ତ୍ତମାନ କ୍ଷେତ୍ରରେ ଆଉ କିଛି ପ୍ରତିକ୍ରିୟା ଶୁଣିବା, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜିଲ୍ଲା ବିଷୟ ଆପଣ ଜାଣିଛନ୍ତି, 10ଟା ଜିଲ୍ଲା ବ୍ୟତିରେକ ମଧ୍ୟ ଆମେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ମଧ୍ୟ ସଜାଗ ରହିବେ। ଯେଉଁ ଉପକୂଳବର୍ତ୍ତୀ ଯେଉଁ 10ଟା ଜିଲ୍ଲା, ଆଜି ମଧ୍ୟ ଆମେ ଆମର ଯେହେତୁ ଏଇଟା କୋଭିଡ଼ ଟାଇମ୍, ବହୁତ ଦୂରରୁ ମଧ୍ୟ ଅଫିସରମାନଙ୍କୁ ଆମେ ମୁଭମେଣ୍ଟ କରାଉନୁ। ଯିଏ ଆମର ସୁବର୍ଣ୍ଣରେଖା ଚିଫ୍ ଇଞ୍ଜିନିୟର ଅଛନ୍ତି, ସେ ଆଜି ଯାଇଛନ୍ତି। ବର୍ତ୍ତମାନ କଲେକ୍ଟର ଭଦ୍ରକ ସହିତ ଯୋଗାଯୋଗ କରୁଛନ୍ତି, ବସୁଛନ୍ତି, ଡିସ୍କସନ୍ କରୁଛନ୍ତି। ଆମର ଏକ୍ଜିନୋମାନେ ତାଙ୍କ ପାଖରେ ଅଛନ୍ତି। ଯେଉଁ ପ୍ରକାର ଆଗରୁ ଯେଉଁ ଆମର ଅନୁଭୂତି ଅଛି, ସେ ଅନୁଭୂତି ନେଇକି ଆମ ଅଫିସରମାନେ କାମ କରିବେ। ସେମିତି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଲା କାଲିଠୁ ଆମେ ଖୋଲିଛୁ। ଆମେ 22 ତାରିଖରୁ ଆମେ ଖୋଲିଛୁ। ଆମେ ଷ୍ଟେଟ୍ ଲେଭେଲରେ ଆମ EIC ଅଫିସରେ ଖୋଲା ହେଇଛି।
ପ୍ଲସ୍ ଆମ ସର୍କଲ୍ ଲେଭେଲରେ, ଡିଭିଜନ ଲେଭେଲରେ ବି ଖୋଲା ହେଇଛି। ଦେଖନ୍ତୁ, ବର୍ଷା ତ ହେବ, ଆପଣ ଛୋଟିଆ ଛୋଟିଆ ରିଜର୍ଭର ଗୁଡ଼ାକ ଅଳ୍ପ ପାଣିରେ ମଧ୍ୟ ଭର୍ତ୍ତି ହେଇଥାଏ। ବର୍ତ୍ତମାନ କୌଣସି ରିଜର୍ଭରେ ବି ପାଣି ସେମିତି ନାହିଁ। ଯଦି ବା ପାଣି ହେବ, ସେଟା ଯେମିତି ଠିକ୍ ଭାବରେ ପରିଚାଳନା ହେବ। ସେମାନେ ଯେତେବେଳେ ପାଣି ଛାଡ଼ିବେ, ତାକୁ ସେମାନେ ଆମର ସହିତ ଯୋଗାଯୋଗ କରିବେ, ତାଙ୍କର ସମ୍ପୃକ୍ତ ଚିଫ୍ ଇଞ୍ଜିନିୟରଙ୍କ ସହିତ କନସଲ୍ଟ କରିକି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ବି କଥାବାର୍ତ୍ତା କରିକି, ଯେମିତି ଆମେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜ୍ୟୁର ଅଛି, ତ ଜନସାଧାରଣ ତଳ ରହୁଥିବା ଲୋକ ବି ଜାଣିବେ, ସେ ଅନୁସାରେ ଆମେ ପାଣି ଛାଡ଼ିବୁ। କୌଣସି ଅଫିସର ବର୍ତ୍ତମାନ ହେଡ଼କ୍ୱାର୍ଟରରୁ ଯାଇପାରିବେ ନାହିଁ, ସେ ପ୍ରକାର ବି ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେଉଁ ଲୋ ଲାଇଂ ଏରିଆ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛୋଟ ଛୋଟ ନାଳରେ ଯେଉଁ ଆମର ପାଣି ଆସିବ, କାଳେ ଆମର ପାଣିଟା ଠିକ୍ ଭାବରେ ନିଷ୍କାସନ ହେବନି, ହେଇପାରିବନି, ସେଥିପାଇଁ ମଧ୍ୟ ଆମେ ଆମର ଚିଫ୍ ଇଞ୍ଜିନିୟର ଡ୍ରେନେଜକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଯେମିତିକା ଟାଇମଲି ଯେମିତି ସଫା ହେବ, ତାର ଉପର ପାଖରେ ଯେଉଁ ପ୍ରକାର ଆମର ଚିଙ୍ଗୁଡ଼ିଆ ଦଳ କୁହନ୍ତୁ କିମ୍ବା ଅନ୍ୟ ସବୁ ପ୍ରକାର ଦଳ ଥିବ, ତାକୁ ସଫା କରିବ, ଯେମିତିକା ତଳ ମୁଣ୍ଡକୁ ଠିକ୍ ଭାବରେ ସେ ପାଣି ହେବ।
ତେବେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଦର୍ଶକ ବନ୍ଧୁ, ଆମେ ଲଗାତାର ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯେଉଁ ଆକଳନ କରାଯାଉଥିଲା ବାତ୍ୟା ୟଶକୁ ନେଇକି କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଶେଷରେ ସ୍ପଷ୍ଟ ହୋଇଛି। ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଯାହା କୁହାଯାଉଛି କି ପାରାଦୀପ ସାଗରଦ୍ୱୀପ ମଧ୍ୟ ଦେଇ ଏହା ଅତିକ୍ରମ କରିପାରେ। ଧୀରେ ଧୀରେ ଆଗକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ପରେ ପରେ ଯାହା କୁହାଯାଉଛି କି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଏହା ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ବାତ୍ୟାର ରୂପ ନେଇପାରେ। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।